ଘର ଭିତରୁ ବନ୍ଦ କରି ଲୁଟିଲେ 10 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। ଗ୍ରିଲ୍ କାଟି ଘର ଭିତରକୁ ପଶିଲେ, ବେଡରୁମ୍ ଭିତରୁ ବନ୍ଦ କରି ଲୁଟିଲେ। ସୁନା ରୂପା ସହ 10 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ଧଳସାହିରେ ଲୁଟ୍ ହୋଇଛି। ଟାଉନ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ ସୁମନ ପଟୁଆରୀ ଧଳସାହିରେ ଘର ଭଡ଼ା ନେଇ ପରିବାର ସହ ରହୁଛନ୍ତି। ଦୁଇ ପୁଅ କଲିକତା ଯାଇଥିଲା ବେଳେ ମା ଝିଅ ଘରେ ଥିଲେ। ପୁଅମାନେ ରାତିରେ ଆସି ପହଞ୍ଚିବାର ଥିଲା। ସେଥିପାଇଁ ମା ଓ ଝିଅ ବିଳମ୍ବିତ ରାତିରେ ଉଠିଥିବା ବେଳେ ଘରର ଗୋଟିଏ ବେଡରୁମ୍ କବାଟ ଭିତରୁ ବନ୍ଦ ଥିବା ଦେଖିଥିଲେ। ପୁଅମାନେ ଆସିନଥିବା ଜାଣି ପଡ଼ୋଶୀଙ୍କୁ ଡାକିଥିଲେ। ପଡ଼ୋଶୀ ଆସିବା ପରେ ଘରର କବାଟକୁ ଧକ୍କା ଦେଇ ଖୋଲିବା ପରେ ଘର ଭିତରୁ ସବୁ ଚୋରି ହୋଇଥିଲା। 72 ଗ୍ରାମ ସୁନା ଅଳଙ୍କାର, 4 କିଲୋରୁ ଅଧିକ ରୂପା କଏନ୍ ଓ ନଗଦ ଟଙ୍କା ମଧ୍ୟ ଲୁଟ୍ ହୋଇଛି।
सुमन पटवारी, धौलसाई में रहते हैं। हिंदी ना उड़िया? ଓଡ଼ିଆ, ହଁ, ଧौଲସାହିରେ ରହୁଛି। ରାତିରେ 2ଟା 2:30ରେ ମୁଁ ଉଠିଥିଲି। ଉଠିକି ବାସ୍ ପାଣି ଉନି ପିଇଲି, କିଛି ନାହିଁ। ଇଆଡ଼େ ସିଆଡ଼େ ମୁଁ ମାନେ ଦେହଟା ବି ଟିକେ ଅନିଜି ଲାଗୁଥିଲା ମୋତେ। 3:30ରେ ମୋ ଝିଅ ଉଠିଲା। ଝିଅ ଉଠିଲା, ସେ ଦରୱାଜାଟାକୁ ଦେଖିଲା, ବନ୍ଦ ଥିଲା। ସେ ଝିଅ କହିଲା କି ମମି, ଗେଟ୍ଟା କାହିଁକି ବନ୍ଦ ଅଛି? ତ ମୁଁ ଭାବି ମୋ ଦୁଇଟା ପୁଅ ଆସିବାର ଥିଲା, 4:30 କାଲକାଟାରୁ ଆସିବାର ଥିଲା। ଗେଟ୍ ଖୋଲିଲା ଟାଇମ୍ରେ ଦେଖିଲା, ଧକ୍କା ମାରିଲେ ତ ଭିତରେ ଗେଟ୍ଟା ବନ୍ଦ ଥିଲା। ସେ ଡରିଗଲା ଏକଦମ। ସେ ଆମେ ମା ଝିଅ ଦୁଇ ଜଣ ତଲେ ଚାଲିଗଲେ ଫିର ଡରିକି କି ଗେଟ୍ କାହିଁକି ବନ୍ଦ ଅଛି, ଭିତରେ କିଏ ଅଛି କ'ଣ। ଆମେ ପାଖରେ ଗୋଟେ ଭାଇ ରହୁଛନ୍ତି ମନୋଜ ଅଗ୍ରୱାଲ, ତାଙ୍କୁ ଆମେ ଡାକିଲେ। ଆଉ ତଲେ ଆମର ଇଏ ଲ୍ୟାଣ୍ଡଲର୍ଡ ଅଛନ୍ତି ହରିଆ ଭାଇ, ତାଙ୍କୁ ଡାକିଲେ। ଆସିକି ଆମେ ଧକ୍କା କଲେ, ଗେଟ୍ ଖୋଲା ହେଲାନି। ଆମେ ଭାବିଲେ ଭିତରେ କେହି କିଛି ଲୁଚିକି ପିଇ ପାଇକି ଶୋଇଗଲେ ୟା କିଛି କ୍ରାଇମ୍, ଆମ ମନରେ ଭିତରେ ଡାଉଟ୍ ଆସିଲା। କି 4:30ରେ ମୋ ଦୁଇଟା ପୁଅ ଆସିଲେ। ସେ 4:30ରେ ଆସିଲେ, ପଛ ଜଙ୍ଗଲା ପାଖେ ଠିଆ ହେଇକି ଦେଖିଲେ, ସିଢ଼ି ଚଢ଼ିକି ଦେଖିଲେ ତ କହିଲେ ଗ୍ରିଲ୍ ଗେଟ୍ କଟା ହେଇଛି, ପୁରା ରୁମ୍ଟା ଛତର ହେଇଛି, ପୁରା ଗଡ଼ରେଜ ଆଲମିରା ସବୁ ଜିନିଷ ବାହାର ହେଇଛି। ସବୁ ମାନେ ଯୋଉ ଥିଲା ଆମ ସେଟ୍ ଥିଲା, ସୁନାର ଥିଲା ଆଉ ଚାନ୍ଦିର କଏନ୍ ବଗେରା ଥିଲା, ସବୁ ସେମାନେ ନେଇଗଲେ। ଗିଫ୍ଟ ଆଇଟମ୍ ବି ଚାନ୍ଦି ଥିଲା, କ୍ୟାସ୍ ବି ଥିଲା 15-20 ହଜାର, ସେ ବି ସବୁ ନେଇଗଲେ ଛିନଛତର କରିକି। ସୁନାର ହାଫ୍ ସେଟ୍ ମୋର ତିନିଟା ହଲକା ହଲକା ଥିଲା ୱେଟ୍ରେ, ଆଉ ମାନେ କଏନ୍ ଥିଲା ଆମର, ବହୁତ କଏନ୍ ବି ଥିଲା, ଗିଫ୍ଟ ଆଇଟମ୍ ଥିଲା, ଚାନ୍ଦିର ସବୁ ଥିଲା। ସେ ସବୁ ଛିନଛତର ନେଇଗଲେ ସବୁ।
ଆନୁମାନିକ କେତେ ଟଙ୍କା ହବ?
କେତେ 8-10 ଲକ୍ଷ ଟଙ୍କାର ହେଇଯିବ ସବୁ ମିଶେଇକି, ଗୋଲ୍ଡ ଆଉ କଏନ୍ ମିଶେଇକି ସିଲଭର 8-10 ଭିତରେ ହେଇଯିବ ଏତିକି ସେ।
मैं महक, मैं नॉर्मली ऐसे उठती नहीं, पर रात को 3:30 बजे नींद खुला तो मैं अचानक से देखी कि गेट ऐसे लॉक्ड है। मतलब ऐसे बहुत पुश करके देखी, बट मुझे लगा मेरे भाई लोग आ गए, बट फिर पूछने से पता चला कि नहीं, वो लोग अब तक पहुंचे नहीं थे। तो फिर मैं मम्मी से पूछी, कंफर्म की कि कोई आया था क्या ऐसे, तो मम्मी भी मना की। तो समझ में आ रहा था कि अंदर कोई तो है जो लॉक करके है। तो फिर एकदम से डर लग गया। तो मैं तो ऐसे मम्मी को बंद, मतलब हम लोग रूम में जाने वाले थे, बट फिर मम्मी एक पास में एक अंकल है, उन्हें कॉल की। फिर हम लोग नीचे गए, फिर साथ में ऐसे डंडी वंडी लेके भी ऊपर आए थे। फिर बहुत देर तक खोलने की कोशिश की, नीचे जो हमारे लैंडलॉर्ड है वो भी आए थे, बहुत देर तक खोलने की कोशिश किए। फिर हम लोग मतलब एजम्पशंस भी कर रहे थे कि बाई चांस कोई बहुत गड़बड़ है ऐसे ऐसे। बट then 4:30 के करीब मेरे दोनों भाई घर पे आए। फिर वो लोग, हम लोग विंडो के थ्रू हम लोग एंटर करने की कोशिश किए या फिर मतलब सीढ़ी से देखने का कोशिश किए, तो मतलब एकदम से दिखा कि ग्रिल ही पूरा टूटा हुआ है, जो हमारा मस्क्यूटो नेट था वो भी एकदम वो हटाया हुआ है, एंड बेड में सारा मतलब ऑर्नामेंट्स का सारा डब्बा वगैरह सब निकल के गिरा हुआ है। और अलमारी में एक दो लॉकर तोड़ के खोला गया और एक ऑलरेडी खुला था, मतलब ऐसे ढाला हुआ था बस। तो एकदम सब चीज़, सारा अलमारी पूरा सारा सामान नीचे गिरा के एकदम सारा ऑर्नामेंट्स लिया गया है, कैश लिया गया है, नियर अबाउट 10 लाख टू 12 लाख तक पूरा कैश लिया, मतलब सब ऑर्नामेंट्स मिला के लिया हुआ है।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।